ଜୁହାର, କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଏଜ୍ ଶୁକ୍ରବାର, ମେ 15 ତାରିଖ, ଆଉ ଆଜି ମୋର୍ ହଜବେଣ୍ଡର ଜନ୍ମଦିନ ଏ। ତାଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ଏସବୁ ଫଟୋ ତାଙ୍କର। Wish you a very happy birthday, dear. ଭଗବାନ ମୋର ଏତ୍କି ପ୍ରାର୍ଥନା କି ତାଙ୍କର ସବୁଦିନ ଖୁସି ଥି ବିତୁ। ଆଉ ଆଜ୍ ମୁଇଁ ବନଉଛେଁ ଜିଲବି। ଜିଲବି ବନାବାର୍ ଲାଗି ମୁଇଁ ଗୁଟେ ବାଉଲଟେ ନେଇଛେଁ, ଖୁରି ଗୁଟେ। ଆଉ ଏଇଟା ମଇଦା ଏ, ମଇଦା ଚମଚା କହ କି ଗିନେ କହ, ଯେ ହେ ହିସାବରେ ଯେତ୍କି ବନାବି। ଆଉ ଗୁଟେ ନାପ ଏ ହେଟା। ଆଉ ଇ ମଇଦାକେ ଟିକେ ମୁଇଁ ଛାନି ଦଉଛେଁ। ଏଇଟା ରଖଲା ମଇଦା ଏ, ଏନ୍ତା ଗୁଟଲି ଗୁଟଲା ହେଇଯାଇଥିବା କି ଢିଣା ଢୁଣି ହେଇଯାଇଥିବା କହିକିରି ଟିକେ ଛାନି ଦଉଛେଁ, ଫରେ ଫରିଆ ହେବା କହିକିରି। ଚାଲନି ଗୁଟେ ଟିକେ ହେଇଗଲାନ ମାସେ ବାଗିର୍ ଇଟା ଆନିଛୁଁ ଯେ, ବେଲେ ହେଥିର୍ ଲାଗି ରହି ରହିକିରି ଢିଣା ନି ହେଇଯିସି କେଁ ଜିନିଷ୍ ମାନେ, ବେଲେ ଟିକେ ଏନ୍ତା ଛାନି ଦଉଛେଁ। ଆଉ ଇଟା କିନି ମତେ ଜିଲବି ବନାବାର୍ ଲାଗି ଜଣେ କହିଥିଲେ ମୋର୍ ଲାଇଭ୍ ଭିଡ଼ିଓ ଥିକେ। ଆଉ ନୂଆ ଲୋକାତ ମୁଇଁ ମୋର୍ ବେଲେ କିନି ତାଙ୍କର୍ ନାଁଟା ମୋର୍ ମୁହଁ ନି ଆଏବାର୍, ଭୁଲି ଯାଇଛେଁ। ବେଲେ ସରି ତାର୍ ଲାଗି। ଆଉ କାଁ କର୍ମା କହ, ଭୁଲି ଯାଇଛେଁ ବେଲେ ଅଲଗା କେନି ଭିଡ଼ିଓ ଥିକେ ଦେଖ୍ବି ଆଉ କହେବି। ବେଲେ ଇଟା ଛାନି ହେଇଗଲାନ। ଆଉ ଏଥିକେ ମୁଇଁ ଏଖେନ୍ ଦେବି ଚାଉଲ୍ ଗୁଣା। ଯେନ୍ ମୁଇଁ ବନେଇଥିଲି ମୋର୍ ଖଜା ରେସିପି ଥି ଚାଉଲ୍ ଗୁଣାର ରେସିପି, ଆଉ ହେଥିକେ ଏଇଟା ମୁଇଁ 2 ଚାମଚ ବାଗିର୍ ଚାଉଲ୍ ଗୁଣା ମିଶେଇ ଦେଲି। ଆଉ ଟିକେ ବାଗିର୍ ଏଖେନ୍ ଟିକେ ହଳଦୀ ଗୁଣା ଦେବି। ହଳଦୀ ଗୁଣା ଟିକେ ଦେଲେ କାଁ ହେବା କି ତାର୍ କଲର୍ଟା ଟିକେ ହଳଦିଆ ହଳଦିଆ ଦିଶବା, ଭଲ୍ ଦିଶବା। ଆଉ ଆପଣମାନଙ୍କର ଯଦି ଅଲଗା କଲର୍ ଅଛି, ଯେନ୍ ଖାଇସନ୍ କଲର୍ ଦେସନ୍ ଯେ ହେଟା ଅଛି ବେଲେ ବି ଦେବେ। ଆଉ ଏଇଟା ମୁଇଁ ଦହି ଦେଇ ଦଉଛେଁ ଦୁଇଟା ବଡ଼, ଇ 2 ଚାମଚ ପୁରା ଫୁଲ୍ ଫୁଲ୍ ହେବା। 2 ଚାମଚ, 2 ଚାମଚ କହୁଛେଁ, ମାନେ ଏଇ ଚାମଚ ଫୁଲ୍ ଫୁଲ୍ 2 ଚାମଚ ଦଉଛେଁ। ଆଉ ଟିକେ ଏନ୍ତା ଶୁଖା କରି ପହିଲେ ମିଶେଇ ଦେବି, ଯେନ୍ତା ଚାଉଳ ଗୁଣାଟା ବି ସବୁଦି ହେଇଯିବା, ମଇଦା ସାଙ୍ଗେ ଭଲକରି ମିଶିଯିବା। ଆଉ ତାରପରେ ପାଏନ୍ ଦେବି। ଆଉ ପାଏନ୍ କିନି ଜାନିକିରି ଦେବେ, ଟିକେ ଟିକେ କରି, ଏକା ସାଙ୍ଗେ ନି ଦେବେ, ନହେଲେ ପାତଲ ବି ହେଇଯିବା ଯେନ୍ ବନଉଛୁଁଟା ଆମେ। ଆଉ ଆମକେ ଥଲଥଲିଆ ଦରକାର ବେଲେ ହେ ହିସାବର ପାଏନ୍ ଦେଇକିରି କିନି ଟିକେ ଟିକେ ପାଏନ୍ ଦେଇକିରି ଗୁଲମା, ଏକା ସାଙ୍ଗେ ଖୁବ୍ ପାଏନ୍ ନି ଦଉଁ। ଆଉ ଆଜ୍ ମୋର୍ ଭିଡ଼ିଓଟା ବହୁତ ଲେଟ୍ ଥି ପହଞ୍ଚବା ବେଲେ ମତେ ଟିକେ ଦୁଃଖ ବି ଲାଗୁଛେ, କିନ୍ତୁ କାଁ କରବ, ଏନ୍ତା କାମ ବି ପଡ଼ିଯିସି। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓଟା ଲମ୍ବା ବି କରି ନି ପାରି। କାଲିନୁ ଟିକେ ଅସୁବିଧା ଅଛେ ଯେ, ବେଲେ ସରି, ତାର୍ ଲାଗି ବି ସରି କି ଲେଟ୍ ଥି ଭିଡ଼ିଓ ପହଞ୍ଚୁଛେ କହିକିରି। ସୁବିଧା ଅସୁବିଧା ତ ଲାଗିଥିସି ଘରେ। ଆଉ ଏଇଟା ଏନ୍ତା ଗୁଲି ଦଉଛେଁ ଭଲକିରି। କାମ ବି ଟିକେ ଆଜି ବେଶୀ ଥିଲା ବେଲେ ବେଶୀ ମୁଇଁ ଏ ନି କରି, ମାନେ କରିଛେଁ, ଭିଡ଼ିଓ ତ ବହୁତ କରିଛେଁ, କିନ୍ତୁ ଦେଖେଇ ନି ପାରି, କାହିଁକି ଦିନ ଭରର ରନ୍ଧା ବଢ଼ା ସବୁ ଇଏ କରିଥିଲି, କିନ୍ତୁ ଲମ୍ବା ବି ହେଇଯିବା ଭିଡ଼ିଓ, ହେଥିର୍ ଲାଗି ବି ମୁଇଁ ସବୁ ଏଡ଼୍ ନି କରି। ଆଉ ଏଇଟା ମୁଇଁ ଏନ୍ତା ଗୁଲି ଦେଲିନ, ଦେଖ, ଫେଟି ଦେଇଛେଁ ପୁରା ଭଲ୍ କରି, ମାନେ ଟିକେ ବି ଢିଣା ଢୁଣି ନି ନ। ଆଉ ଏଇଟା ଆଉ ଟିକେ ପାଏନ୍ ଲାଗ୍ବା, ନାଇଁ ନି ପୁରା ମୋଟା ଅଛି ଟିକେ, ଆଉ ଚମଚା ବାଗିର୍ ପାଏନ୍ ଦେଇ ଦଉଛେଁ। ଆଉ ଏଇଟା କିନି ଯେନ୍ ଆମେ ଇଡଲି ବନାସୁଁ ବେଲେ ଯେନ୍ତା ଥିସି ହେତ୍କିରେ ମୋଟା ରଖ୍ମା, ବେଶୀ ପାତଲ ନି କରୁ କି ବେଶୀ ମୋଟା ନି କରୁ, ହେତ୍କି ଥଲଥଲିଆ ଯେନ୍ତା ହେବା ହେ ହିସାବର। ଆଉ ଏନ୍ତା ହେବାର୍ କଥା। ଥାଳିଟା ଛୋଟ ହେଇଗଲା, ମୁଇଁ ଯାଉଛେଁ ଥାଳି ଗୁଟେ ଆନସି ଆଉ ଖାପିଦେବି। ଏଇଟା ହେଇଗଲାନ, ଆଉ ଟିକେ ବେଲେ ରଖିଦେମା, ଆଉ ଅଲଗା ଜିନିଷ୍ ମାନେ ବନାମା, ଚାଷନି ଚୁସ୍ନା ବନେଇ ପକାମା, ତାର୍ ପରେ ଫେର୍ ଦେଖମା ଏଟାକେ। ଏଇଟା ମୁଇଁ ଚିନି ନେଇଛେଁ ଆଉ ପାଏନ୍ ଆଉ ଖୁରି ଗୁଟେ ନେଇଛେଁ। ଖୁରି ଥିକେ ବନାବି, ଟିକେ ଚଉଡ଼ା ମୁହଁ ଦରକାର, ମାନେ ହେ ହିସାବର ଜିନିଷଟେ ଦରକାର। ଆଉ ଏଇଟା ବସେଇଦେଲି ଇନ ଚୁହ୍ଲା ଥି, ଆଉ ଚିନିକେ ଦେଇଦେବି ଏଖେନ୍। ଗୋଟେ ଚିନି ଦେଖ ଗିନା ଥି, ମାନେ ଅଧା ଗିନାନୁ ବେଶୀ ଅଛେ। ଆଉ ପାଏନ୍ ବି ହେ ହିସାବର ଦେବି, ମାନେ ଯେତ୍କି ଚିନି ଅଛି ତାନୁ ଟିକେ କମ୍ ପାଏନ୍ ଦେବି। ଆଉ ଟିକେ ପାଏନ୍ ଦେଇଦେବି ଏଥିକେ ଏଖେନ୍। ଆଉ ଏଟାକେ କିନି ମାନେ ହେବା ତକ୍, ଚିନିଟା ପିଘଲବା ତକ୍ ଏଇ କର୍ମା। ଆଉ ସିମ୍ ଅଛି ଏଇଟା। ମିଶାମା ଭଲ୍ କରି ଚିନିକେ। ଆଉ ଇ ଚିନି ଦେଖ, ଇ ପାଏନ୍ଟା କିନି ଗୁନ୍ଧଲିଆ ଦିଶୁଛେ। ଚିନିଟା ଟିକେ ଭଲ୍ ନି ଥେଇ ଯେ। ଭଲ୍ ନି ଥେଇ କହିଲେ କିନି ଏଇଟା ବାହାରର୍ ଚିନି ଏ, ପ୍ୟାକେଟ୍ ଚିନି ନୁହେଁ, ହେଥିର୍ଲାଗି ଏନ୍ତା ଦିଶୁଛେ। ଦେଖ, ଗୁନ୍ଧଲ ଦିଶୁଛେ। ବେଲେ ଏଖେନ୍ ଟିକେ ଏଖେନି ମୁଇଁ ଟିକେ ବାଗିର୍ ଗୁରସ୍ ଦେଇଦେବି। ଗୁରସ୍ ଟିକେ ଦେଇଦେବି ହେଲେ ସଫା ହେଇଯିବା, ଯେନ୍ ମଇଲା ଅଛେ ଚିନି ଟିକେ ହେଟା ବାହାରି ଯିବା। ବେଲେ ଏଇଟା 2 ଚାମଚ ବାଗିର୍ ଗୁରସ୍ ଦେଇ ଦଉଛେଁ। ଆଉ ଆପଣମାନେ ଯଦି ସଫା ଚିନି ଥି ବନଉଛନ୍, ପ୍ୟାକେଟ୍ ଚିନି ଥି, ବେଲେ ଏଇଟା କରିକେ ଯେନି ଲାଗେ, ହେ ଚିନି ହେନ୍ତେ ବି ସଫା ଥିସି। ଆଉ ଟିକେ ବେଲ୍ ମିଶେଇ ଦେବି ହେଲେ ଏଇଟା ଟିକେ ଭଲ୍ କରି ଗରମ ହେଇଗଲେ କିନି ବଲକିବା ଆଉ ବୁଟା ବାହାରିକିରି ଉପରେ ବି ସେ ମଇଲା ଗୁରା ବି ପଲେଇ ଆଇବା ତାର୍ ସାଙ୍ଗେ, ବୁଟା ସାଙ୍ଗେ। ବେଲେ ଟିକେ ବାଗିର୍ ଗରମ ହେଇଯାଉ। ଆଉ ସେଠି ଗୁରସ୍ ଟିକେ ପଡ଼ି ଯାଇଥିଲା, ମୁଇଁ ପୁଛି ଦଉଛେଁ। ଆଉ ଶୁଖିଯିବା ହେଲେ ତ ଫେର୍ ହେଇଯିବା, ଦାଗ ହେଇଯିବା। ହେଥିର୍ଲାଗି ମୁଇଁ ଏଖେନୁ ପୁଛି ଦଉଛେଁ, ଭଲ୍ ନି ଲାଗେ ନହେଲେ ସଫା ନି ଥିଲେ। ଆଉ ଏଇଟା ବି ଫୁଟି ଆଇଲାନ। ଗୁଟେ ପାତିଆ କି ଚଟୁ ଚୁଟା ଥି ଏନ୍ତା ବହରି ପକାଲେ ଭଲ୍ କରି ବାହାରି ଯିସି। ଦେଖ, ହେ ବୁଟା ଗୁରା ଯେନ୍ତା ବାହାରିଛେ, ହେ ତାର୍ ସାଙ୍ଗେ ମଇଲା ଗୁରା ବି ପଲେଇ ଆଏସି। ଚିନିଟା ବି ସଫା ହେଇଗଲା। ଆଉ ଏଇଟାକେ କିନି ବେଶୀ ମୋଟା ହେବା ଲେଖେ ଚାଷନୀ ନି ବନଉ। ଆଉ ଏଇଠି ମୁଇଁ ଗୁଟେ ଲେମ୍ବୁ ନେଇଛେଁ, ଲେମ୍ବୁକେ କାଟିଦେବି ଏଖେନ୍, ଆଉ ଟିକେ ବାଗି ରସ୍ ବହରାମା, ବେଶୀ ନି, ଦୁଇ ଚାରି ବୁନ୍ଦା ଯେନ୍ତା ହେବା ହେନ୍ତା। ଆଉ ମଞ୍ଜି ଗୁରାକେ ବହରେଇ ପକଉଛେଁ। ଆଉ ଚାମଚ ଥି ବେଶୀ ନି, ଦୁଇ ଚାରି ବୁନ୍ଦା ଯେନ୍ତା ହେବା ହେ ହିସାବର ରସ୍ ଦରକାର, ବେଶୀ ତ ଦରକାର ନି ନ। ଆଉ ଗୋଟେ ଇଲାଇଚି କୁଟିକି ରଖିଥିଲି, ଗୁଟେ ହିଁ ଦଉଛେଁ ମୁଇଁ, ଇଲାଇଚି ବି ନି ନ। ବେଲେ ଏଇଟା ଦେଇଦେଲେ କିନି କାଁ ହେବା କି ତାର୍ ଟିକେ ବଢ଼ିଆ ସ୍ୱାଦଟେ ଆଏବା ଇଲାଇଚିର ଲାଗି। ଆଉ ଟିକେ ବାଗି ଲେମ୍ବୁ ରସ୍ ଯେନ୍ ବହରେଇଥିଲି ଦେଇ ଦଉଛେଁ। ଲେମ୍ବୁ ଟିକେ ଦେଇଦେଲେ କାଁ ହେବା, ଇଟା କିନି ଚିନି ନି ବନେ, ଏନ୍ତା ଗ୍ୟାସ୍ ବନ୍ଦ କରିଦେଲେ ନହେଲେ ଥଣ୍ଡା ହେଲେ କିନି ବହଲ୍ ହେଇଯିବା ଆଉ ଚିନି ଲେଖି ହେଇଯିବା। ବେଲେ ହେଥିର୍ଲାଗି ଲେମ୍ବୁ ଟିକେ ଦେଇଦେଲେ ଏଇଟା ବହଲ୍ ନି ହେ, ଏନ୍ତା ପାଏନ୍ ଲେଖେ ଥିବା। ବେଲେ ଏଇଟା ହେଇଗଲାନ। ଦେଖ, ଏଇଟା ଟିକେ ଚିପ୍ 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 ହେଲାନ, ବେଶୀ ନି। ଏଇଟା ମାନେ ଗୁଟେ ତାର୍ ଲେଖେ ହେବା ଯେନ୍ତା ଚିପଚିପା ହେନ୍ତା କର୍ମା, ବେଶୀ ବହଲ୍ ନି କରୁ, ଚାଷନୀଟା ହେନ୍ତା ଥିବା। ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରବି, ଏଇଟା ହେଇଗଲାନ। ଆଉ ଫେର୍ ଥରେ ଚୁଲ୍ହା ଧରୁଛେଁ, କଢ଼େଇ ବସଉଛେଁ, ଛାନ୍ମା ଏଖେନ୍ ଆମର୍ ଜିଲବି। ଆଉ ଇଟା ଗୁଟେ ମୁଇଁ ଜରି ନେଇଛେଁ। ଜରି କହିଲେ କିନି ଯେନ୍ ଆମେ ଗୁରସ୍ ଆନ୍ସୁ କିନି ହେ ପ୍ୟାକେଟ୍ ଏ। ଆଉ ଇଟା ଦେଖ, ଚାରିଟା କୁନା ଅଛେ, ବେଲେ ଗୁଟେ କୁନାକେ ଟିକେ ବଡ଼୍ ମୁହଁ କରିକିରି ମୁଇଁ କାଟୁଛେଁ। ଆଉ ବହୁତ ଲୋକ୍ କପଡ଼ା ଥି ବି, ଯାହାନେ ପତଲା କପଡ଼ା ଅଛି କିନି, ହେ କପଡ଼ା ଥି ବନାଲେ ବି ହେବା, ଯେନ୍ତା ଦୁକାନ ବାଲା ମାନେ ବନାସନ୍। କିନ୍ତୁ ହେନ୍ତା କପଡ଼ା ହମନେ ନାଇଁନ, ସବୁ ମୋଟା ମୋଟା କପଡ଼ା ଅଛି ଏନେ, ହେଥିର୍ଲାଗି ମୁଇଁ କପଡ଼ା ଥି ନି ବନାବାର୍। ଆଉ ସେ ଡବା ବି ନିନ, ଆଉ ପ୍ରାୟ ଲୋକର୍ ନି ଥାଏ ଡବା। ବେଲେ ମୁଇଁ ଇ ଗୁରସ୍ ଆନିଛୁଁ ଜରିକେ ଧୁଇ ଧୁଆ କରି ଭଲ୍ କରି ରଖିକିରି ଏଥିକେ କରବି। ଆଉ ହେଟା ସୁବିଧା ଏ, ସବକରି ଘରେ ଥିସି। ବେଲେ ହେ ହିସାବର ବନଉଛେଁ ମୁଇଁ ହେଲେ। ଆଉ ଏଇଟା ଗୁଟେ ବେକିଂ, ଟିକେ ବାଗିର୍ ବେକିଂ ପାଉଡର ଏ, ଦେଖ, ପିଞ୍ଚେ ବାଗିର୍, ମାନେ ଚିମଟେ ବାଗିର୍। ଆଉ ଏଇଟା ମୁଇଁ ମିଶେଇ ଦଉଛେଁ। ଏନ୍ତା କଲେ ଭଲ୍ ହେବା। ଦୁକାନ ବାଲା ଗୁରା କିନି ମଇଦାକେ କିନି ରାଏତ୍ନୁ ବତରେଇକିରି ରଖିଥିସନ୍ ଗୁଲିକିରି, ଆଉ ଆର ଦିନେ ବନାସନ୍।
ବେଲେ ବଢ଼ିଆ ହେସି ହେଟା। ଆଉ ଆମେ ତ ଏଖନି ଗୁଲିକିରି ଏଖନି ବନଉଛୁଁ ବେଲେ ଇ ବେକିଂ ପାଉଡ଼ର ଟିକେ ଦେଇଦେଲେ କିନି ଭଲ୍ ହେବା। ଦହି ଦେଇଛୁ ବେଲେ ଏଇଟା ବି ବଢ଼ିଆ ସେ ତାର୍ ସାଙ୍ଗେ ମିଶିକିରି ପୁରା ଗୋଟେ ଅଲଗା ହେଇଯିବା। ଦହି ଟିକେ ଦେଲେ ତାର ଗୋଟେ ଅଲଗା ରିଆକ୍ସନ୍ ହେସି। ଆଉ ଏଇଟା ମୁଇଁ ଭଲ୍ କରି ମିଶେଇଦେଲି। ଆଉ ଗିଲାସ ଟିକେ ଜରିକେ ଭରି ଦଉଛେଁ ସଜେଇ ରହେବା କହିକିରି, ନହେଲେ ଜରିଟା ଲଟକି ଯାଉଥିସି। ଆଉ ଇତିକେ ଆରାମସେ କରି ଭର୍ମା ଚାମୁଚ ଚାମୁଚ କରିକିରି ଭିତରେ, ଜରି ଭିତରେ। ଆଉ ଜରିଟା ସମସ୍ତଙ୍କର ଘରେ ଥିସି ଆଉ ଆରାମସେ ପାଇପାରବେ, ହେଥିର୍ଲାଗି ମୁଇଁ ଜରି ଟିକେ କରୁଛେଁ। ଆଉ ଇ ବେକିଂ ପାଉଡ଼ର ଦେଇଛୁ ବେଲେ ଭଲ୍ କରି ମିଶାବାର୍ କଥା, ଭଲ୍ କରି ମିଶାମା ଯେନ୍ତା ସବୁଦି ହେବା। ଆଉ ଏଇଟା ଆରାମସେ ଟିକେ ଟିକେ କରିକିରି ଭରି ପକାମା ଜରି ଟିକେ। ମାନେ ବେଶୀ ତ ନି ଭରୁ, 2-4 ଚାମଚ ଭର୍ମା, 2 3 3 4 ଚାମଚ ଲେଖେ, କାହିଁକି ଏଇଟା ଫୁଲ୍ ନି କରୁ, ଆର୍ ଯେନ୍ତା ଧରି ବନବା ହେ ହିସାବର। ଆଉ କରି କରିକିରି ପଛେକା ଫେର୍ ଭର୍ମା ନ ଏତ୍କିଟା ସରଲେ ବେଲେ ହେ ହିସାବର ଫେର୍ ଭରୁଛେ ମୁଇଁ। ହେଇଗଲା। ଯେନ୍ତା ଉପର ଆଡ଼େ କିନି ଧରି ମୁଠା କରିକିରି ଧରି ହଉଥିବା ହେ ହିସାବର ଏଟାକେ ମୁଇଁ ଖାପି ଦଉଛେଁ। ଆଉ ଏଇଟାକେ ଏନ୍ତା ଏକ ଠନିଆ କରିକିରି ତାର୍ ଉପର ଦିଟାକେ ଏନ୍ତା ଜରି ଇଏକେ ଏନ୍ତା ଗୋଟେ ଆଡ଼େ କୋନ୍ ଲେଖେ ବନେଇକିରି, ଯେନ୍ତା ଆମେ ମେହେନ୍ଦି ଲଗେଇ ହେସୁଁ ହେ ହିସାବର ବନେଇକିରି ଏନେ ରବଡ଼ ଗୁଟେ ବାନ୍ଧି ଦେବେ କି କାଣା କାଣା ଗୁଟେ ଭଲ୍ କରି ଆଣ୍ଟେ ଆଣ୍ଟେ ବାନ୍ଧି ଦେବେ, ନୂଆ କରି କରୁଛନ୍ ବେଲେ, ନହେଲେ ଖୁଲିଯିବା। ଆଉ ଇ ତାର୍ ଟିପିକେ ଜାନିକିରି କିନି ଟିକେ ବାଗିର ଆମେ ଯେନ୍ତା ମେହେନ୍ଦି ଲଗେଇ ହେଲେ ଟିକେ ପହିଲେ କାଟସୁଁ ଆଉ ତାର୍ ପଛେ ଫେର୍ ଜାନିକିରି ଫେର୍ କାଟସୁଁ, ଯେନ୍ତା ବାହାରବା ହେ ହିସାବର ହେନ୍ତା କରବେ। ଆଉ ଏଇଟା ବଡ଼େ ମୁହଁ ନି କରବେ। ଆଉ ତେଲଟା ବି ଦେଖ କମ୍ ଅଛେ। ଆଉ ଆରାମସେ ଏନ୍ତା ବନାବେ, ଯେନ୍ତା ବି ବନାବେ ଜିଲେବି ତାର ହିସାବ ଥି ବନସି। ଆମେ ଯେନ୍ତା ବି ସେପ୍ ଦେଲେ କିନି ଜିଲେବି ଗୋଟେ ତାର ନିଜର ସେପ୍ ଆନସି। ବୋଲେ ଏନ୍ତା ଆରାମସେ ଦେଇଦେବେ। ଆଉ କେନ୍ତା ବାହାରୁଛେ ଦେଖ। ନି କହେସନ୍ କାଏଁ ଜିଲେବି ଗୁଟେ କାଣା ଗୁଟେ ନି କହେସନ୍ କାଏଁ ଟେଢ଼ା ଇଏ କହିକିରି, ବୋଲେ ହେ ହିସାବେ ମୁଇଁ ତ ନି ଜାନବାର୍ କହିକେ ଯେ ହେଟା କାଏଁ କଥା ଗୁଟେ କହେସନ୍ ନ ହେନ୍ତା। ଆଉ ଟିକେ ବେଲ୍ ହେଇଗଲେ ଏଇଟା ହେଇଯିବା। ଆଉ ମୁଇଁ ଏଦିକେ ଆମର୍ ଚାଷନୀଟା ଟିକେ ଥଣ୍ଡା ହେଇଯାଇଛେ, ହେତେ ବେଲ୍ ହେଲାନ ବେଲେ ଟିକେ ତପେଇ ଦଉଛେଁ, ଟିକେ ଉଷୁମ କରିଦଉଛେଁ। ତପେଇ ଦଉଛେଁ କହିଲେ ଉଷୁମ ଉଷୁମ ଥିବା। ଉଷୁମ ଉଷୁମ ଚାଷନୀ ଟିକେ ହିଁ ଦେଲେ ଭଲ୍ ହେସି। ଏଇଟା ଗରମ ଗରମ ଛାନବ କି ଦେବ ବେଲେ ଜିଲବିଟା ବେଲେ ହେ ହିସାବର। ଆଉ ଏଦି ଦେଖ, ଏଇଟା ଟିକେ ବାଗି ରହିଗଲେ ସେନୁ ଉଲ୍ଟାମା ହାଲକା ହାଲକା ହାତେ, ପୁରା ହାଲକା କରିକିରି ଏନ୍ତା ଉଲ୍ଟି ଦେଲେ ଆଁଟ ହେଇଗଲାନ, ଏଇଟା ଉଲ୍ଟି ଯିବା। ଆଉ ଟିକେ ତାର କଲର୍ ଚେଞ୍ଜ ହେବା ଦୁହି ଆଡ଼ୁ ହେଲେ ହେଇଗଲା। ଆଉ ଦେଖ, ତେଲ ବି ବେଶୀ ନି ଦେଇ, ଆଉ ଏନ୍ତା ଚଉଡ଼ା କଢ଼େଇ ଥିବା, ତାର ପେନ୍ଦିଟା ଚଉଡ଼ା ଥିବା ହେଲେ ଭଲ୍ ହେବା, ଦୁଇ ତିନିଟା ବାହାରବା, ନହେଲେ ତ ଗୁଟେ ଗୁଟେ ବହରେଇକେ ଲାଗ୍ବା। ଆଉ ଦୁହି ଆଡ଼ୁ ସେକି ହେଇଯିବା ଭଲ୍ କରି, ଟିକେ ଟିକେ ଦୁହି ଆଡ଼ୁ କଲର୍ ଚେଞ୍ଜ ହେଇଯିବା ହେଲେ ଜାନବ ଯେ ହେଇଗଲା କହିକିରି, ଆଉ ସେନୁ ବହରେଇ ପକାବ। ହେଇଗଲାନ ଏଇଟା। ଆଉ ବହୁତ ସହଜ ଏ, ବହୁତ କମ୍ ଜିନିଷ୍ ଥି ହେଇଯିସି। ଆଉ ଇ ସବୁ ଜିନିଷ୍ ମାନେ ଘରେ ଥିସି ଦେଖ। ଆଉ ଏନ୍ତା ହେଇଯିବା ବେଲେ ଆମର୍ ଚିନି ପାଏନ୍ ଅଛେ, ହେତିକେ ଦେଇଦେମା। ସାଙ୍ଗେ ସାଙ୍ଗେ ବହରାବ କି ଏଇଟା ସୁଖା ସୁଖା ଅଛି ପୁରା, ତେଲ ତୁଲା ନି ଲାଗି। ଆଉ ଚମଚ ଗୁଟେ ଥି ବୁଡ଼େଇ ଦେମା ଦୁହି ଆଡ଼ୁ। ଆଉ ଇ ଶିରା ଥି ବି ବେଶୀ ବେଲ୍ ନାଇଁ ରଖୁଁ, ଏଟାକେ 4-5 ମିନିଟ୍ ରଖିଲେ ହେଇଯିବା, ବେଶୀ ବେଲ୍ ରଖିଲେ ଫେର୍ ଏ ହେଇଯିବା କହ। ଆଉ ମୁଇଁ ଗୋଟେ ପାର୍ସୁ କରିକିରି ଦେଖଉଛେଁ। ଆଉ ତାର ମୁଡ଼ିକେ କିନି ଫେର୍ ମଝି ଟିକେ ବନ୍ଦ କରବେ, ଯେନୁ ମୂଲ କରିଥିବେ ହେନେ ହେଲେ ଭଲ୍ ହେସି। ଆଉ ପଛେକେ ଟିକେ ହେବା ବେଲେ ଏଇଟା ଉପରକେ ପଲେଇ ଆଇବା, ଫୁଲିଯିବା ବେଲେ ତଲେ ଅଛେ ଏଟା। ଆଉ ଏନ୍ତା କରିକିରି ମୁଇଁ ସବୁ ଗୁରାକେ ଛାନି ପକଉଛେଁ। ଇ କଢ଼େଇଟା ଛୋଟଟେ ବେଲେ ଟିକେ ଛୋଟ ଛୋଟ ବନେଇଛେଁ, ଜଲ୍ଦି ହେବା କହିକିରି ଟିକେ ଦୁଇ ଚାରିଟା ଲେଖା ଦେଇ ଦେଇଛେଁ କହ। ଆଉ ଏଇଟା ଦେଖ, ପାଏନ୍ ପିଇଲାନ।
ମଝି ମଝି ଦେଖୁଥିବେ, ଉଲଟଉଥିବେ, ଗୁଟେ ଦି ଧ୍ୟାନ ନି ଦେବେ, ଏଇଟା ଜରୁରୀ ଏ। ଏଇଟାକେ ବି ମୁଇଁ ଉଲଚି ପକଉଛେଁ। ବଢ଼ିଆ ପାଏନ୍ ପିଇଛେ ଦେଖ, ବେଶୀ ବେଲି ରଖି 4-5 ମିନିଟ୍ ଲେଖି ରଖିଥିଲି। ଆଉ ବହୁତ ସହଜ ଏ, ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଜିଲବି ତ ସବକେ ଭଲ୍ ଲାଗ୍ସି, ଆଉ ଏନ୍ତା ଘରେ ଗରମ ଗରମ ବନେଇକିରି ଖାଇଲେ ତ ଆଉ ବେଶୀ ଭଲ୍ ଲାଗ୍ସି। ଆଉ ଏନ୍ତା ମୁଇଁ ସବୁ ଗୁରାକେ ବନେଇ ପକାଲିନ, ବନେଇ ପକାବି କହୁଛେଁ। ଆଉ ଦେଖ କେନ୍ତା ହେଇଛେ ଯେ। ଆଉ ଆମେ ଲାଲ କଲର୍ ଦେଇଥିଲେ ଲାଲ ଦିଶିତା, ଆମେ ତ ନି ଦେଇ, ହେଥିଲାଗି ଏନ୍ତା ହଳଦିଆ ଦିଶୁଛେ, ହଳଦୀ ଟିକେ ଦେଇଥିଲି ଯେ। ଆଉ ଏତ୍କି ଟିକେ କିରି ଏତ୍କି ବନିଛେ ସବୁ। ଆଉ ଗୋଟେ ଭଙ୍ଗେଇକିରି ଦେଖଉଛେଁ, ଦେଖ କେନ୍ତା ହେଇଛେ ଯେ। ପୁରା ଖଣି ହଉଛେ ବଢ଼ିଆ ସେ, ପାଏନ୍ ବି ପିଇଛେ। ଆଉ ଦେଖ ହେତ୍କି ଟିକେ କେତେ ବନିଛେ ଯେ ଜିଲବି। ଆଉ ଏନ୍ତା ବନେଇକିରି ଖାଇବେ। ଆଉ ମୁଇଁ ତ ନି, ଆଜିର ଭିଡ଼ିଓ ବହୁତ ଛୋଟ ଅଛେ, ଆଉ ମୁଇଁ ନି ବି ଆସିପାରେ, ମତେ ଦେହ ବି ଟିକେ ଭଲ୍ ନାଇଁନ, କହିଲି କି ନି ଘରର ଉତା କାମ ହେ ହିସାବର ହେଇଯାଇଛେ। ଆଉ ଆଜ ତାର ବାପାର ଜନ୍ମଦିନ ବି ଥିଲା ବେଲ୍ ହେଲାନ ଏଖେନ୍ ବେଲେ, ଆଉ ମୁଇଁ ତାଙ୍କେ ଦଉଛେ ଏଇଟା। ଆପଣମାନେ ବି ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କହିବେ।